ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା କହିବି। ବିବାହ ପାଇଁ ଉପଯୁକ୍ତ ବୟସ କେତେ? ବିବାହ କେବଳ ସଠିକ ବୟସରେ ପହଞ୍ଚିବା ବିଷୟର ନୁହେଁ। ଏହା ଦାୟିତ୍ୱ ନେବା, ଭାବପ୍ରବଣ ଭାବରେ ପରିପକ୍ୱ ହେବା ଏବଂ ଏକ ସ୍ଥିର କ୍ୟାରିୟର ରଖିବା ବିଷୟରେ। ବୟସ ଆପଣଙ୍କୁ ଏକ ସଂଖ୍ୟା ଦିଏ, କିନ୍ତୁ ପରିପକ୍ୱତା ଆପଣଙ୍କୁ ଏକ ଭବିଷ୍ୟତ ଦିଏ। ଏକ ସ୍ଥିର କ୍ୟାରିୟର ଏବଂ ଦାୟିତ୍ୱପୂର୍ଣ୍ଣ ମାନସିକତା ଏକ ଦୃଢ଼ ଏବଂ ସୁଖୀ ବୈବାହିକ ଜୀବନ ଗଠନ କରେ। ଲୋକମାନେ ଭାବନ୍ତି ଯେ ବିବାହ ବୟସ ବିଷୟରେ, କିନ୍ତୁ ସତ୍ୟ ଭିନ୍ନ। କେବଳ ବୟସ କାହାକୁ ବିବାହ ପାଇଁ ପ୍ରସ୍ତୁତ କରେ ନାହିଁ। ପ୍ରକୃତରେ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଦାୟିତ୍ୱ, ଭାବପ୍ରବଣ ପରିପକ୍ୱତା, ସ୍ଥିର କ୍ୟାରିୟର, ବାସ୍ତବ ଜୀବନ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବାର କ୍ଷମତା। ଯେତେବେଳେ ଆପଣଙ୍କର ମନ ପରିପକ୍ୱ ହୁଏ ଏବଂ ଆପଣଙ୍କର କ୍ୟାରିୟର ସ୍ଥିର ହୁଏ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ସଫଳ ହୋଇଯାଏ। ବିବାହ ସଂଖ୍ୟା ବିଷୟରେ ନୁହେଁ, ଏହା ପ୍ରସ୍ତୁତି ବିଷୟରେ। ସାଙ୍ଗମାନେ, ଏ କଥାଟି ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଜୟ ଜଗନ୍ନାଥ।